କୋଲକାତାରେ ଏବେ ବି ଚାଲିଛି ହାତଟଣା ରିକ୍ସା। ଇଂରେଜଙ୍କ ଅମଳରୁ ଚାଲି ଆସିଥିବା ଏହି ରିକ୍ସା ଏବେ ବି ସହରରେ ଚାଲୁଛି। ଦେଶର ଅନ୍ୟ କୌଣସି ଜାଗାରେ ଏହା ଦେଖିବାକୁ ମିଳେନି। କୋଲକାତାରେ ଚାଲୁଥିବା ହାତଟଣା ରିକ୍ସା ଅନେକଙ୍କ ପରିବାର ଚଳାଉଛି। ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଏହି କାମ ବର୍ଷ ବର୍ଷ ଧରି କରନ୍ତି। ତେବେ ପ୍ରତି ନିର୍ବାଚନରେ ଏମାନଙ୍କୁ ଅନେକ ପ୍ରତିଶ୍ରୁତି ମିଳେ, ହେଲେ ତାହା କେବେ ବି ପୂରଣ ହୋଇନି। କ'ଣ ରହିଛି ହାତଟଣା ରିକ୍ସା ଚାଳକଙ୍କ ସମସ୍ୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ।
ନିର୍ବାଚନୀ ମାହୋଲ ମଧ୍ୟରେ ଆମେ କୋଲକାତାରେ ଆସି ପହଞ୍ଚିଥିଲୁ ଏବଂ କୋଲକାତାର କଲେଜ ସ୍କୋୟାର ଆସି ପହଞ୍ଚିଛୁ, ଯେଉଁଠିକି ଆମକୁ ମିଳିଛି ଏକ ହାତଟଣା ରିକ୍ସା। ଇଂରେଜମାନଙ୍କ ସମୟରେ ଏ ହାତଟଣା ରିକ୍ସା ବେଶ ପ୍ରସିଦ୍ଧି ଲାଭ କରିଥିଲା, ଯେତେବେଳେ କି ମଣିଷ ଭିତରେ ବସି ଏହାକୁ ଟାଣେ ଏବଂ ଏପରି ଭାବରେ ଉଠେଇବା ପରେ ଏଠୁ ଟାଣି ଟାଣି ଭଡ଼ା ନେଇଥାଏ। ଏଇ ସିଟ୍ରେ ଯେମିତିକି ଆମେ ଅନ୍ୟ ଜାଗାରେ ଯେମିତି ରିକ୍ସା ଦେଖିଥାଉ ସେଇ ରିକ୍ସା ଭଳିଆ, କିନ୍ତୁ ଅନ୍ୟ ଜାଗାରେ ପ୍ୟାଡେଲ ଥାଏ, ସାଇକେଲ ଭଳିକି ପ୍ୟାଡେଲ ମରାଯାଇଥାଏ, କିନ୍ତୁ ଏଠାରେ ମଣିଷ ହାତରେ ଟାଣି ଟାଣି ଆକୁ ନିଏ। ଏ ରିକ୍ସା ଏବେ ନୁହଁ, 1800 ମସିହା ପୂର୍ବରୁ ବହୁତ ବର୍ଷ ଧରି ଏପରି ଭାବରେ ଏ ରିକ୍ସା ଚାଲି ଆସିଛି। ଏବେ ନୁହଁ, ଇଂରେଜମାନଙ୍କ ଅମଳରୁ ଏ ରିକ୍ସା ଏବେ ବି ସେମିତି ଅଛି। ବହୁ ସମୟରେ ନିଯୁକ୍ତି ମିଳେନି, ବହୁ ସମୟରେ ଲୋକ ଅନ୍ୟ ଜାଗାରେ କାମ କରନ୍ତି ଏବଂ କାମ କରିବା ପରେ ଏ ଅଞ୍ଚଳକୁ ଆସି ରିକ୍ସା ଟାଣିଥାନ୍ତି। ଏପରି କିଛି ରିକ୍ସାକୁ ଯେତେବେଳେ ଆମେ କୋଲକାତା ସହରରେ ପାଇଲୁ ଏବଂ ଏପରି ରିକ୍ସା ଚଲାଉଥିବା ଲୋକ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ କାମ କରୁଛନ୍ତି ବାହାରେ, କିନ୍ତୁ କାମ ନ ମିଳିବା ପରେ ସେମାନେ ଆସି ଏଠି ରିକ୍ସା ଚଲାନ୍ତି। आप कहाँ से भाई?
बिहार गया डिस्ट्रिक्ट।
यहाँ पे कैसे आना हुआ आपका?
अपनी रोटी रोजगार के चलते आया हूँ।
पहले क्या करते थे?
Boiler tender.
मतलब कितने दिन से ये चला रहे हैं?
ये 2-3 महीना चला रहा है।
आप तो अच्छा काम कर रहे थे, ये क्यों करने के लिए आ गए?
अपना मजबूरी बस करने पर गया है, कोई कारण
कितना पैसा दिन में मिलता है भाई ये सब करके?
वो अपनी कोई इसमें बांधा हुआ नहीं है।
फिर भी?
वो अपनी लगवाई चांस है, कभी 200 भी, कभी 400, कभी 500 भी, कभी 1000 भी कमा लेता है।
घर तो चलना बहुत मुश्किल होता होगा।
जरूर होता है।
आप तो बाकी का जो काम करें इसमें तो ज़्यादा लेबर, ज़्यादा परिश्रम लग रहा होगा।
एक कर्म का प्रधान चीज़ है, जैसा कर्म है वैसा ही करने पड़ेगा।
ନିଶ୍ଚିତ ଭାବରେ ଦେଖୁଥିଲେ ଯେମିତି ଭାବରେ ପରିଶ୍ରମ ଲାଗେ ଲୋକଙ୍କୁ ଏବଂ ଏଇ କାମ ଅନ୍ୟ କାମ ଅପେକ୍ଷା ଅଧିକ ପରିଶ୍ରମ। ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ କି ଟାଙ୍ଗାରେ ବା ଯେଇ ହାତଟଣା ରିକ୍ସାରେ ପ୍ରତିଦିନ ବସନ୍ତି। आप यहाँ पर बैठते हैं रिक्शा में?
হ্যাঁ।
কেমনি কি লাগে, কেমনি আপনি বসার পরে কত টাকা ভাড়া দিন?
আমি এখান থেকে এই হিন্দ সিনেমা যাই বা মাঝে মাঝে অন্য জায়গায় যাই, 30, 40, 50।
আপনি কত বছর হলো আপনি রিক্সাতে বসেন?
অনেক বছর, অনেক, 10-12 বছর।
10-12 বছর দিয়ে যখন রিক্সা কলকাতার একটা পরিচয়,
হ্যাঁ। ঐতিহ্য। হ্যাঁ, রিক্সা ঐতিহ্য কলকাতার একটা।
আপনাকে লাগেন না এই লোকরা যে রিক্সা টানে বহুত কষ্টতে এখানে?
কষ্ট লাগে সত্যি, এদের একটা বিকল্প ব্যবস্থা করা উচিত, কারণ এ খুব কষ্ট হয়, আমাদেরও কষ্ট হয়, বিশেষত যারা একটু শরীর একটু স্বাস্থ্যবান শরীর তাদেরকে নিয়ে যাওয়া বা এই যে হচ্ছে মাল, ভারী ভারী মাল বয় এরা সব।
এদের জন্য আর কিছু ব্যবস্থা করা যেত আপনাকে লাগছেন?
এদের জন্য কোনো যদি কোনো বিকল্প কোনো ব্যবস্থা কিছু যদি হয়, এই ভ্যান চালায়, ভ্যানের মতন আরও যদি কোনো বিকল্প ব্যবস্থা করতে পারে সরকার, খুব ভালো ভালো হয়।
ଦେଖିପାରୁଥିଲେ କିପରି ଭାବରେ ଯାତ୍ରୀଙ୍କ କହିବା କଥା, ଯଦି ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଏମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନ୍ୟ କିଛି ବ୍ୟବସ୍ଥା କରିଥାନ୍ତା, ଯାହାଦ୍ୱାରା କି ଏମାନେ ନିଜ କାମ କରିପାରିଥାନ୍ତେ ଏବଂ ତା ସହିତ ରିକ୍ସା ଭଳି ଆଉ କିଛି ଯାନ୍ତ୍ରିକ ଜିନିଷ ଚଳାଇବା ଦ୍ୱାରା ନିଜ ଘର ମଧ୍ୟ ଚଳିପାରିଥାନ୍ତା। କୋଲକାତା କଲେଜ ଷ୍ଟ୍ରିଟ୍ରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।